ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର ୩୬ ଅଞ୍ଚଳରେ ବିଧାୟକଙ୍କ ପାଣ୍ଠିରୁ ନିଆଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନେଇ ବୁଧବାର ବିଧାୟକଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରାଯାଇଥିଲା। ବିଧାୟକ କେ ଅନିଲ କୁମାରଙ୍କ ପାଣ୍ଠିରୁ କିପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଭାବେ ଏବଂ ଉଚିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ, ସେଥିନେଇ ବିଧାୟକ ଉପସ୍ଥିତ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଅଧିକାରୀ ଯୋଗ ଦେଇଥିଲେ।
କାମ ନେଇଛି ସାର୍।
ଅନୁପ ପଣ୍ଡା।
ପଣ୍ଡା, ହଁ, ସିଏ ନେଇଛି, ସେ ଆଜି କହିଛନ୍ତି।
ଅଛି।
ହଁ।
ଏଥର ଗୋଟେ ୱିକ୍ ଭିତରେ କରିବୁ, ନହେଲେ ତା
ଚିଠି କରାହେଇଛି।
ଚିଠି କରାହେଇଛି। ଦେଶୀ ବେହେରା, ମାର୍କେଟ ରିକ୍ସା ସଂଘ କଲ୍ୟାଣ ମଣ୍ଡପ।
ସେଇଟା ବି ସାର୍ ଏଷ୍ଟିମେଟ୍ ବି ହେଇଯାଇଛି sir.
Work order.
Work order ନେଇଛି। ହଁ।
ଏଥର ଗୋଟେ ଆମେ ସାର୍ଙ୍କୁ କମିଟମେଣ୍ଟ ଆମେ କରୁଛୁ, ଗୋଟେ ୱିକ୍ରେ ଆମେ ତାକୁ ୱାର୍କ ଅର୍ଡ଼ର ଦେବା, ୱାନ୍ ୱିକ୍। ଯଦି କୌଣସି ଜିନିଷ ସାର୍ ଯାହାକୁ ରେକମେଣ୍ଡ କରିଛନ୍ତି ସେ ଲୋକ।